ଗଲା ଆଉ।
ସେଇଟା, ହଁ, ଠିକ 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 ଠିକ, ସେଇଟା ସେଇଟା, ସେଇଟା ତୋଳବା। ହଁ, ଧର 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 ଧର।
ବୋଉଲୋ।
ହଁ, ଦେ ପକା।
ଧରିବୁ ନା?
ହଁ, ପକା ପକା।
ବୋଲ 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 ବୋଲ।
ହଁ, ପକଉଛନ୍ତି ନା?
ଆଚ୍ଛା ରାଣୀ,
ହୁଁ।
ତମେ ମୁଣ୍ଡ କୁଣ୍ଡଉଥାଅ, ମୁଁ ଯାଉଛି ଟିକେ ବଜାରରୁ ଆସେ।
ଓ, ବଜାରକୁ ଯିବ?
ହଁ।
ହଉ ଯାଅ। ଏ ଶୁଣ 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 ଶୁଣ।
କଣ?
ଆକ୍ଚୁଆଲି ମତେ ଗୋଟେ କଥା କୁହ।
ହଁ।
ତମେ ମତେ ରାଣୀ ବୋଲି କାହିଁକି ଡାକୁଛ?
ବୁଝିପାରୁନ?
ଉହୁଁ।
ଚାକରାଣୀ ନାଁଟା ଲମ୍ବା ହଉଛି, ତେଣୁ ମୁଁ ସର୍ଟରେ ରାଣୀ ଡାକି ଦଉଛି, ହେଲା।
ଆଚ୍ଛା ଆଚ୍ଛା, ଜାନୁ, ବଜାରକୁ ଯାଇକି ଜଲ୍ଦି ଆସିବ।
ହେଇଟି ମତେ ତମେ ଜାନୁ କାହିଁକି ଡାକିଲ କହିଲ?
ଆକ୍ଚୁଆଲି କଥା କଣ କି, ଜାନୁଆର ନାଁଟା ଲମ୍ବା ହେଇଯାଉଛି ତ ସେଥିପାଇଁ ମୁଁ ତମକୁ ଜାନୁ ବୋଲି ଡାକୁଛି।
ଆଁ?
ସେଥିପାଇଁ ମୁଁ ତମକୁ ଜାନୁ ବୋଲି ଡାକୁଛି।
ପ୍ରକାର ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ।
ହଁ, ପଚାରୁନା।
ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ସ୍ତ୍ରୀ କୁଆଡ଼େ ଆପଣଙ୍କୁ ସବୁବେଳେ କଣ୍ଟ୍ରୋଲ ଭିତରେ ରଖିଛି, ଏ କଥା କ'ଣ ସତ?
ହଁ।
କହୁନାହାନ୍ତି ପ୍ରକାର ବାବୁ, କୁହନ୍ତୁ।
ନା କହୁନ, କୁହ।
କୁହନ୍ତୁ କୁହନ୍ତୁ, କିଛି କଥା ନାହିଁ, କୁହନ୍ତୁ।
ନ କହୁନ।
ନା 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 ନା।
ଆଜ୍ଞା।
ତୋ ନାଁ କ'ଣ ବେ?
ମୋ ନାଁ ହଉଛି ବାସନ୍ତୀ।
ବାସନ୍ତୀ?
ହୁଁ।
ତୁ କାହା ଝିଅ କହିଲୁ?
ମୁଁ ଦୟାନିଧି ବେହେରା ତା ଝିଅ।
ଦୟାନିଧି ବେହେରା ଝିଅ। ତୋ ବୋଉ ନା?
ମୋ ବୋଉ ନାଁ ହଉଛି ମାୟାବିନୀ।
ମାୟା। ତୁ ଆସ, ତୋ ବାପା ବୋଉ କ'ଣ କରନ୍ତି କହିଲୁ?
ମୋ ବାପା ବୋଉ କଣ କରନ୍ତି ମୁଁ ଜାଣିନି, ମୁଁ ରାତିରେ ଟିକେ ଜଲ୍ଦି ଶୋଇପଡ଼େ ଆଉ।
ଆ କରନ୍ତି କହିଲୁ?
ମୋ ବାପା ବୋଉ କଣ କରନ୍ତି ମୁଁ ଜାଣିନି, ମୁଁ ରାତିରେ ଟିକେ ଜଲ୍ଦି ଶୋଇପଡ଼େ ଆଉ।
ଆ
ଓହୋ,
ହଁ।
ଆଜି ଦିନଟା ପୁରା ବେକାର ହେଇଗଲା। ଗାଡ଼ି ଖରାପ, ମୋବାଇଲ ଖରାପ, ସବୁ ଖରାପ, ଦିନଟା ପୁରା ଖରାପ ହେଇଗଲା।
ମେନ୍ ଖରାପଟା କହୁନା କାହିଁକି?
କ'ଣ?
ତମ ମୁହଁ ଖରାପ। Hello madam.
କିଏ ଆପଣ?
ମୁଁ ପୋଲିସ ନେଇକି ଆସିଛି ଆପଣଙ୍କୁ ଆରେଷ୍ଟ କରିବା ପାଇଁ।
କିନ୍ତୁ କାହିଁକି? ମୋର ଅପରାଧ କ'ଣ?
ଡୁପ୍ଲିକେଟ୍ ନୋଟ୍ ଛାପିବା ଯନ୍ତ୍ର ତମେ ରଖିଛ।
ଦେଖନ୍ତୁ ଆଜ୍ଞା, ଡୁପ୍ଲିକେଟ୍ ନୋଟ୍ ଛାପିବା ଯନ୍ତ୍ର ମୋ ରୁମ୍ ଘରେ ଅଛି, କିନ୍ତୁ ସେଥିରେ ଟଙ୍କା ଛପା ହେଉନି।
ଟଙ୍କା ଛପା ହଉ କି ନ ହଉ, ତମେ ଆରେଷ୍ଟ ହବ, କାରଣ ତମେ ଡୁପ୍ଲିକେଟ୍ ନୋଟ୍ ଛାପିବା ଯନ୍ତ୍ର ରଖିଛ।
ମୁଁ ତୁମକୁ ରେପ୍ କେସ୍ରେ ପକେଇବି।
ରେପ୍ କେସ୍ରେ ପକେଇବ?
ହୁଁ।
କାହିଁକି? ମୁଁ କ'ଣ ରେପ୍ କରିଛି?
ତମେ ରେପ୍ ନ କଲେ କ'ଣ ହେଲା? ତମକୁ ତ ରେପ୍ କରିବା ଯନ୍ତ୍ର ଅଛି, ଯନ୍ତ୍ର ଅଛି।
ବୁଝିଲି ନା ପ୍ରଭା?
ଭାଇ।
ମୁଁ ଆସିଲା ବେଳେ ଯେଉଁ ନଦୀଟା ଥିଲା ନାଇଁ ନା ଏଇଠି ଗେଟ୍ ବାହାରେ, ସେଠି ଗୋଟେ କିଏ ଲେଖିଦେଇଛି ପଢ଼ିଲା ବାଲା ଗଧ।
ହଁ ବା।
ମୋତେ ଭାରି ଖରାପ ଲାଗିଲା, କାରଣ ମୁଁ ପଢ଼ିଲି ନା।
ହଁ।
ମୁଁ ତାକୁ ଲିଭେଇଦେଲି, ଲିଭେଇ ଦେଇକି ଲେଖିଦେଲି ଲେଖିଲା ବାଲା ଗଧ।
ବାহ ବାହ, ଆଉ ପୁରା ବଢ଼ିଆ କଥା କଲ।
ଶୁଣ ପିଲାମାନେ, ମୁଁ ଯେଉଁ ପ୍ରଶ୍ନ ଆଜି କହିବି ତମକୁ ସବୁ ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିବ।
ଆଜ୍ଞା ଆଜ୍ଞା
ଆଜ୍ଞା ସାର୍।
ଏଇଟା ସିରିୟସ୍ ପ୍ରଶ୍ନ।
ଆଜ୍ଞା।
ମନେ ରଖ, କୁତବ ମିନାର ଦିଲ୍ଲୀରେ ଅଛି।
ଆଜ୍ଞା।
କୋଉଠି ଅଛି?
ଦିଲ୍ଲୀରେ।
ଦିଲ୍ଲୀରେ ଅଛି।
କ'ଣ ଅଛି?
କୁତୁବ ମିନାର।
କୁତବ ମିନାର ଦିଲ୍ଲୀରେ ଅଛି।
କୁତବ ମିନାର ଦିଲ୍ଲୀରେ ଅଛି।
ଆଜ୍ଞା ଆଜ୍ଞା।
ପାଠ ପଢ଼ିତେ ଆସୁଛୁ ନା ଢୋଳଉଛୁ ବସି?
ସାର୍, ନାଇଁ, ଆପଣ ଯାହା କହୁଛି ମୁଁ ଶୁଣୁଛି।
ତୁ ଢୋଳେଇନୁ?
ନା, ମୁଁ ଢଳେଇନି।
ଶୁଣୁଛୁ? ମୁଁ କ'ଣ କହିଲି କହିଲୁ?
ହଁ।
କହ।
ଆପଣ କହିଲେ କି ଦିଲ୍ଲୀରେ କୁତ୍ତା ବେମାର ପଡ଼ିଛି।
କହ।
Time pass creative. ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।